ଯେଉଁଟାକି ପୁରସ୍କାର ବିତରଣ ଉତ୍ସବ ବା କେହି କେହି କହନ୍ତି ଏଟାକୁ ଆନୁଆଲ ଫଙ୍କସନ୍। ଆନୁଆଲ ଫଙ୍କସନ୍ ହିସାବରେ ପୁରସ୍କାର ବିତରଣ ଉତ୍ସବ ଏଥିପାଇଁ କରୁ ଯେ ଆମ ପିଲାମାନଙ୍କୁ କିଛି ପ୍ରେରଣା ଦେବା ପାଇଁ, ଉତ୍ସାହିତ କରିବା ପାଇଁ, ତାଙ୍କର ଯେଉଁ ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ପ୍ରେରଣା ଦେଉ କିଛି କୃତି ପ୍ରମାଣପତ୍ର ମାଧ୍ୟମରେ, କିଛି ସାର୍ଟିଫିକେଟ ମାଧ୍ୟମରେ। ଯଦି ଲାଗିବ ନାହିଁ, ତାକୁ ଯଦି ଭଲ ଆଡଭାଇସ୍ ଦେବ ନାହିଁ, ତାହେଲେ କେବେ ମଧ୍ୟ କୌଣସି ପୁଅ ବା ଝିଅ ବା ଆମ ଛାତ୍ରଛାତ୍ରୀ ସେମାନେ ଆଗକୁ ଯାଇପାରିବେ ନାହିଁ। ତେଣୁ ହେ ମୋର ପିତାମାତା, ଆମ ଛାତ୍ରଛାତ୍ରୀଙ୍କର ପିତାମାତା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ପୁଅ ଝିଅ ସହିତ ସମୟ ଦିଅନ୍ତୁ। ସମୟ ଯଦି ନ ଦେବେ, ତାହେଲେ ପିତାମାତା ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। କାହିଁକି ନା ଯଦି 10ଟାରୁ ଛୋଟ ଦିନ 24 ଘଣ୍ଟା ଅଛି, ସେ 24 ଘଣ୍ଟାରେ 18 ଘଣ୍ଟା ଆପଣଙ୍କ ପାଖରେ ଅଛି। ଆଉ ଆପଣଙ୍କ ପାଖରେ ଯୋଉ ମୂଲ୍ୟବାନ 18 ଘଣ୍ଟା ଅଛି, ସେଇ 18 ଘଣ୍ଟାରେ ଆପଣଙ୍କର ଏଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆପଣ ଉଜ୍ଜଳ କରିଦେବେ, ପରିବର୍ତ୍ତନ କରିଦେବେ। ଆଉ ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆପଣମାନଙ୍କ ଆମର ଅଫିସିଆଲ ଏକ୍ସାମ ମୁଁ ଚେଷ୍ଟା କରୁଛି ସବୁବେଳେ, ସବୁବେଳେ, ସବୁ ସମୟରେ ଚେଷ୍ଟା କରୁଛି 24x7। ଆଜି ମୋ ଛୁଟି ଦିନ, ଆଜି ମୋ ସେକେଣ୍ଡ ସଟରଡେ ଛୁଟି, ତଥାପି ମଧ୍ୟ ଆମ ଅଫିସ ଖୋଲିଛି। ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କାଲି ସଣ୍ଡେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ଆଉ ଏଠିକୁ ଆସିଲା ଆଗରୁ ମଧ୍ୟ ମୋ ଅଫିସରେ।